ଯାହା ପକେଟରେ ପଇସା ଅଛି, ତା ଗାଡ଼ି ପଛପଟେ ବସି ରେଷ୍ଟୁରାଣ୍ଟ ନହେଲେ ବାର୍। ମୋ କହିବାର କଥା ଦୋସ୍ତ, ଏ ସ୍ୱାର୍ଥପର ଦୁନିଆରେ ସବୁ ଖୁସି ମିଳିଯିବ ତମ ହାତରେ, ଯଦି ଟଙ୍କା ଥିବ ତମ ପାଖରେ। ଏ ସ୍ୱାର୍ଥପର ଦୁନିଆରେ ସବୁ ଖୁସି ମିଳିଯିବ ତମ ହାତରେ, ଯଦି ଟଙ୍କା ଥିବ ତମ ପାଖରେ। ଏଠି ସ୍ୱପ୍ନ କିଣା ହୁଏ, ପ୍ରେମ ବିକ୍ରି ହୁଏ ଏ ଅଜବ ସହରରେ, ଯଦି ଟଙ୍କା ଥିବ ତମ ପାଖରେ। ତମ ପ୍ରେମିକା ଚାଲିବ ସାଥିରେ, ହସ ଦଉଥିବ, ଖୁସି ଦଉଥିବ, କେବେ ଯିବନି ତମକୁ ଛାଡ଼ିକି ଦୂର। ଦେନ୍ ଯଦି ଟଙ୍କା ନଥିବ ତମ ପାଖରେ, ତମ ପ୍ରେମିକା ଛାଡ଼ିଦବ ତମ ହାତ ଅଧା ବାଟରେ। ତାହେଲେ ଆସନ୍ତୁ ବନ୍ଧୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କର
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯାତ୍ରା ସ୍ୱର୍ଣ୍ଣ ମହଲର ଆଙ୍କର ଅଭି କୁମାର, ଯାହାର ଆଙ୍କରିଂର ଯାଦୁ ଶୁଣିଲେ ଆପଣ ବି ଝୁମି ଉଠିବେ, ତାଙ୍କ ପାଖରେ ଅଛୁ। ଆସନ୍ତୁ, ତାଙ୍କ ସହିତ ସିଧା ସିଧା କିଛି ଆଲୋଚନା କରିବା। ଅଭି ଭାଇ, ଆମର ଦର୍ଶକମାନଙ୍କୁ ଆପଣ କିଛି କୁହନ୍ତୁ।
ହ୍ୟାଲୋ ଓଡ଼ିଶା, ଯାତ୍ରା ସ୍ୱର୍ଣ୍ଣ ମହଲର ଆଜି ଦ୍ୱିତୀୟ ଜନ୍ମବାର୍ଷିକ। ଏ ଦ୍ୱିତୀୟ ଜନ୍ମବାର୍ଷିକ ଉପଲକ୍ଷେ ମୁଁ ଅଭି କୁମାର ଓଡ଼ିଶାର ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ମୋ ତରଫରୁ ଆଣ୍ଡ ସ୍ୱର୍ଣ୍ଣ ମହଲ ପରିବାର ତରଫରୁ।
ବହୁତ ବଢ଼ିଆ। ଆକ୍ଚୁଆଲି ଅଭି ଭାଇ, ଗୋଟେ କଥା ହେଲା, ଆପଣ ଆଙ୍କର ଏବଂ ଆମ କଥା କହିବାର ଷ୍ଟାଇଲ୍ ମଧ୍ୟ ବହୁତ ଜବରଦସ୍ତ। ସେଇଥିପାଇଁ ଆପଣ ଷ୍ଟେଜ୍ ଆରମ୍ଭରୁ ଶହ ଶହ ଦର୍ଶକମାନଙ୍କୁ ବାନ୍ଧିକି ରଖନ୍ତି ଏବଂ ବସେଇ ଦେଇପାରନ୍ତି। ସେଇଟା ଆପଣଙ୍କର ଟ୍ୟାଲେଣ୍ଟ। ତ ଆକ୍ଚୁଆଲି ଅଭି ଭାଇ, ଏଇ ଆମର ଯେଉଁ ବହି ହେଇଛି, ଆମ ଗାଁ ଜଗନ୍ନାଥ ତମ ଗାଁ ଆଲ୍ଲା, ଏଇ ବହିଟିର ନାଁଟି ଆକ୍ଚୁଆଲି ଗୋଟେ ଆଶ୍ଚର୍ଯ୍ୟଜନକ ନାଁ ବା ୟୁନିକ୍ ନାଁ। ତ ଆକ୍ଚୁଆଲି ମୁଁ ଆପଣଙ୍କୁ ଗୋଟାଏ କ୍ୱେଶ୍ଚିନ୍ କରିବାକୁ ଚାହିଁବି ଯେ ବହିର ଯେଉଁ ନାଁଟି ରହିଲା, ତା'ର ବିଶେଷତ୍ୱ କ'ଣ?
ଆମ ଗାଁ ଜଗନ୍ନାଥ ତମ ଗାଁ ଆଲ୍ଲା, ଦୁଇଟି ସମ୍ପ୍ରଦାୟ ଭିତରେ ଗୋଟେ ନାଟକ ହେଇଛି। ଏ ନାଟକକୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନିଶ୍ଚୟ ଭଲ ଲାଗିବ। ନାଟକରେ ନିହାତି ଭାବରେ ନୂଆ ନୂଆ ଟେଷ୍ଟ ଅଛି, ଯେଉଁଟାକି ଯାତ୍ରା ଜଗତରେ ନଥିଲା। ପ୍ରଥମ ଥର କରି ଅରୁଣ ବାରିକ ରାଇଟର, ତାପସ ସ୍ୱାଇଁ ନିର୍ଦ୍ଦେଶକ, ସେଟା ଦେବେ ବୋଲି ଚେଷ୍ଟା କରିଛନ୍ତି, ଦେଇଛନ୍ତି ମଧ୍ୟ। ନାଟକକୁ ସମସ୍ତେ ଭଲ ପାଉଛନ୍ତି। ନାଟକ ନିହାତି ଭାବରେ ସମସ୍ତଙ୍କୁ ଭଲ ଲାଗିବ। ଓଡ଼ିଶାର ଏକ ନମ୍ବର ନାଟକ।
ଆଚ୍ଛା ଅଭି ଭାଇ, ଆପଣ ଆପଣଙ୍କର ବ୍ୟକ୍ତିଗତ ଜୀବନର କେତେ ବର୍ଷ ଯାତ୍ରାକୁ ଦେଇସାରିଲେଣି?
6 ବର୍ଷ ଚାଲିଛି। ଇଷ୍ଟର୍ନ ପିଙ୍କ 2 ବର୍ଷ, ଆଉଟଲେଟ୍ 1 ବର୍ଷ, ଯାତ୍ରା ରଙ୍ଗମହଲ 2 ବର୍ଷ, ଏ ବର୍ଷ ଏଣ୍ଟ୍ରି ଚାଲିଛି।
ଆପଣ ବର୍ତ୍ତମାନ ଯେଉଁ ଜାଗାରେ ଅଛନ୍ତି, ଆପଣ 6 ବର୍ଷ ତଳେ ଯେଉଁ ଜିନିଷ ଚିନ୍ତା କରି ଆସିଥିଲେ ଯେ ଆପଣଙ୍କୁ ବର୍ତ୍ତମାନ ଯେଉଁଠି ପହଞ୍ଚିବା କଥା, କ'ଣ ଆପଣ ଆପଣଙ୍କ ଜାଗାରେ ପହଞ୍ଚି ସାରିଲେଣି?
ନା, ସେ କଥା ନାହିଁ। ପହଞ୍ଚିବାକୁ ଆହୁରି ବହୁତ ବାଟ ଅଛି। ପହଞ୍ଚି ହେବ କି ନାହିଁ ଠିକ୍ ନାହିଁ, ବଟ୍ 5 ବର୍ଷ ଭିତରେ ଯେତିକି ଦର୍ଶକମାନଙ୍କ ଭିତରେ ରହିଲି, ବହୁତ ଖୁସି ଲାଗୁଛି। କମ୍ ଦିନ ଭିତରେ ଆମେ ଯାତ୍ରା ଜଗତରେ ଗୋଟେ ମାନେ ତାଙ୍କ ହୃଦୟ ଭିତରେ ରଖିପାରିଲେ, ଆକ୍ସେପ୍ଟ କଲେ ଗୋଟେ ଆଙ୍କର ଆଜ ଗୋଟେ ଆର୍ଟିଷ୍ଟ, ବହୁତ ଖୁସି। ଲକ୍ଷ ପ୍ରଣାମ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏତେ ଭଲ ପାଇବା ଦେଇଥିବାରୁ। ଅଛି, ବହୁତ ବାଟ ଅଛି ଆଗକୁ।
ସଞ୍ଜୀବ।
ସେମିତି କାମ କରିବେ, ନିଶ୍ଚୟ ଭଲ କାମ କରିବେ।
ଆଚ୍ଛା ଅଭି ଭାଇ, ଆଉ ଗୋଟେ ପ୍ରଶ୍ନ। ଆକ୍ଚୁଆଲି ଗୋଟିଏ ନାଟକ ଭିତରେ ବହୁତ ସାରା କ୍ୟାରେକ୍ଟର ଥାଏ, ଯେମିତିକି ଆମର ଖଳନାୟକ, ନାୟକ, ହାସ୍ୟ ଅଭିନେତା।
ସେଇଠି ବସ୍, ଏତେ ତାଙ୍କୁ ପଚାରିବ କାହିଁକି? କୁହ।
ଅଭି ଭାଇ, ଆପଣ ଯେଉଁ ଶାୟରୀର ଯାଦୁରେ ଶହ ଶହ ଦର୍ଶକମାନଙ୍କୁ ଝୁମାଉଛନ୍ତି, ସେଇ ଶାୟରୀରୁ ପଦେ କି ଦି ପଦ ଆମ ଦର୍ଶକମାନଙ୍କ ପାଇଁ ମଧ୍ୟ କୁହନ୍ତୁ।
ଆଜିକାଲି ତ ସାୟରୀ ସେମିତି ଚାଲୁନି, ଭଲ ଭଲ କଥା ଚାଲୁଛି। ଗୋଟେ ସାୟରୀ କହୁଛି, ତାପରେ ଭଲ କଥା କହୁଛି, ସାୟରୀ କହୁଛି। ଆଜିକାଲି ପ୍ରେମରେ ସବୁ ଟଙ୍କା ପଇସା ହେଇଗଲାଣି, ତାକୁ ନେଇକି ଗୋଟେ ସାୟରୀ କହୁଛି। ଏ ସ୍ୱାର୍ଥପର ଦୁନିଆର ସବୁ ଖୁସି ମିଳିଯିବ ତମ ହାତରେ, ଯଦି ଟଙ୍କା ଥିବ ତମ ପାଖରେ। ଏଠି ସ୍ୱପ୍ନ କିଣା ହୁଏ, ପ୍ରେମ ବିକ୍ରି ହୁଏ ଏ ଅଜବ ସହରରେ, ଯଦି ଟଙ୍କା ଅଛି ତମ ପାଖରେ। ତମ ପ୍ରେମିକା ଚାଲିବ ସାଥିରେ, ହସ ଦଉଥିବ, ଖୁସି ଦଉଥିବ, କେବେ ଯିବନି ତମକୁ ଛାଡ଼ିକି ଦୂରେ। ଦେନ୍ ପଏଣ୍ଟ, ଯଦି ଟଙ୍କା ନଥିବ ତମ ପାଖରେ, ତାହେଲେ ତମ ପ୍ରେମିକା ଛାଡ଼ିଦେବ ତମ ହାତ। ଏମିତି ସାୟରୀ ଗୋଟେ ଶିକ୍ଷଣୀୟ ସାୟରୀ, ଭଲ କଥା ହେଉଛି। ଆଉ କବିମାନେ, ଲେଖକମାନେ ବହୁତ କିଛି ମାଆଙ୍କ ବିଷୟରେ ଲେଖିଛନ୍ତି, ଆପଣମାନେ ଶୁଣିଥିବେ, ଜାଣିଥିବେ, ପଢ଼ିଥିବେ କୋଉଠି, ବଟ୍ ବାପାଙ୍କ ବିଷୟରେ ଟିକେ ଟିକେ କମ୍ କୋଉଠି ଲେଖିଛନ୍ତି। ଯେ ବାପାଙ୍କ ବିଷୟରେ ପଦେ। ମା ଯଦି ଜନ୍ମ ହୁଏ, ବାପା ଗୋଟେ ଆକାଶ। ମା ଯଦି ଜନ୍ମ ହୁଏ, ବାପା ଗୋଟେ ଆକାଶ, ଝଡ଼ଝଞ୍ଜା ସହିଯାଏ ସେ।
ସିନା ପେଟ ସିନା ବାପା ଦେଖେ ଶରୀର, ମା ସିନା ପେଟ ସିନା ବାପା ଦେଖେ ଶରୀର, ଦିନ ରାତି ଖଟୁଥାଏ ବର୍ଷ। ବାପା ଥିଲେ ସଭାରେ ପୁଅ, ବାପା ଥିଲେ ସାଥିରେ ପୁଅ ଯିବେ ସଭାରେ। ମା ମଥାର ସିନ୍ଦୁର ସେ ପୁଅର ସେ ସମ୍ମାନ, ଆକଟ ବି କରେ ସେ ଦେଇ ସେ ସୁଦର୍ଶନ। ମା ମଥାର ସିନ୍ଦୁର ସେ ପୁଅର ସେ ସମ୍ମାନ, ଆକଟ ବି କରେ ସେ ଦେଇ ସୁଦର୍ଶନ। ବାପା ସିନା ଦିଶେ ନାହିଁ ଏ ଦୁନିଆ ଆଖିକି, ଲୋକ ନନା ବଡ଼ ହେଲେ ଏମିତି ଗୋଟେ କଥା। ଏଇ କଥାକୁ ନେଇ କହୁଛି ଯେ ଆପଣ ମାଆକୁ ଯେତିକି ଭଲ ପାଉଛନ୍ତି, ଯେତିକି ସମ୍ମାନ ଦେଉଛନ୍ତି, ନିହାତି ଭାବରେ ବାପାକୁ ଉଚିତ। କାହିଁକି ନା ସେ ପିଲାମାନଙ୍କ ପାଇଁ ବୁଝିପାରୁଛନ୍ତି। ଏମିତି ଗୋଟେ କଥା ସାଇନ୍ସ ମାଧ୍ୟମରେ ଦର୍ଶକମାନଙ୍କୁ ଆକୃଷ୍ଟ କରିବାର ଏକ
ଚମତ୍କାର। ତ ସମସ୍ତେ ନିଜ ହୃଦୟ ଭିତରେ ଗୋଟେ ନା ଗୋଟେ ସମାଜରେ ନିହାତି ନିହାତି ନା ନିହାତି କୌଣସି ନା କୌଣସି ମଣିଷ ଖରାପ ବାଟରୁ ଭଲ ବାଟକୁ ଚାଲିଛି। ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ଆମକୁ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
ମୁଁ ବି ଧନ୍ୟବାଦ ଦେଉଛି ଓଲିଉଡ଼ ରିପୋର୍ଟକୁ, ଏମିତି ଗୋଟେ
ହଁ।
ଆଉ ଷ୍ଟାର ଟିଭିକୁ ମୁଁ ବି ଧନ୍ୟବାଦ ଦେଉଛି ଯେ ଏଇ ଟିଭି ମାଧ୍ୟମରେ ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରୁଛୁ। ବହୁମୂଲ୍ୟ ସମୟ ନଷ୍ଟ କରିକି ଆମ ପାଖକୁ ଆସିକି ଆମକୁ ପରିଚିତ କରୁଛୁ ଦର୍ଶକମାନଙ୍କ ପାଖରେ। ଧନ୍ୟବାଦ। ଏମିତି ଆଗକୁ ଆଗକୁ ଯାଆନ୍ତୁ, ଆମ ପାଖକୁ ଆସନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆମକୁ ନେଇକି ଦର୍ଶକମାନଙ୍କ ପାଖରେ ପହଞ୍ଚନ୍ତୁ।
ଠିକ୍ ଅଛି, ରହୁଛି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Yeah.